ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କ ପଟାୟତ ଲଜିକ୍ସ ଚ୍ୟାନେଲରେ। ମୁଁ ପିକେ ପଟାୟତ। ଆପଣଙ୍କର ଲଜିକ୍ର ଫୁଲ୍ କନସେପ୍ଟ ଆପଣ ଏଠି କ୍ଲିୟର ହେବେ। ଆପଣଙ୍କର ଯେଉଁ ଚାଲିଛି ଲଜିକ୍ର ତ୍ରିପଦୀଯୁକ୍ତି, ଆଜି ସିରିଜ୍ ଚାଲିଛି। ସିରିଏଲି ଆପଣ ସେକେଣ୍ଡ ଇୟର ଲଜିକ୍ ଚାଲିଛି ପୁରା ଫୁଲ୍ କନସେପ୍ଟ ସହିତ। ଆପଣମାନଙ୍କୁ କହିବି ଏତିକି ରିକ୍ୱେଷ୍ଟ ଯେ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ବୁଝି ସାରିଲା ପରେ ଆମ ଭିଡ଼ିଓକୁ ଆପଣ ଲାଇକ୍ କରିପାରିବେ। ତା ସହିତ ଆଉ ଯଦି ଆପଣ କିଛି ଫ୍ୟୁଚର ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଏ ତ୍ରିପଦୀଯୁକ୍ତିରେ ଆଜି 9 ନମ୍ବର ରୁଲ୍ ଆଜି ଡିସ୍କସନ୍ କରିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର କ୍ୱେଶ୍ଚନ୍ ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍, ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏଇଟା। ତ ପୁରା ଡାଇରେକ୍ଟ ପକେଇବ, 9 ନମ୍ବର ରୁଲ୍ ଆପଣ ଡେସ୍କ୍ରାଇବ୍ କର। ତ 9 ନମ୍ବର ରୁଲ୍ ଆପଣ ଟିକେ ଏଠି ଧ୍ୟାନ ଦେଲେ ଆପଣ ସହଜରେ ବୁଝିପାରିବେ କ'ଣ ଅଛି 9 ନମ୍ବର ରୁଲ୍। ଆପଣ ଟିକେ ଦେଖନ୍ତୁ, ତାପରେ ଆପଣ ବୁଝିଲେ ତାପରେ ଆପଣ କିଭଳି, ମୁଁ ସର୍ଟକଟ୍ ଚାର୍ଟ ମଧ୍ୟ କରିଛି, PDF file ଆପଣ ଦେଖେଇବି କିଭଳି ଆପଣଙ୍କର ସେଟା ବୁଝିବା ପାଇଁ ସହଜ ହେବ। ଦେଖ, 9 ନମ୍ବର ରୁଲ୍ ଆପଣଙ୍କର ଅଛି ଯେ ତ୍ରିପଦୀଯୁକ୍ତିରେ ଯଦି ଗୋଟିଏ ହେତୁବଚନ ବିଶେଷ୍ୟ ହୁଏ, ତାହେଲେ ସିଦ୍ଧାନ୍ତ ଆପଣଙ୍କର ବିଶେଷ୍ୟ ହେବ। ବିଶେଷ୍ୟ କୋଉଟା? ଆପଣଙ୍କର ପୁରା ଜିନିଷଟା ଆପଣ ବୁଝନ୍ତୁ। ବିଶେଷ୍ୟ ଅଲରେଡି ଏ ଜିନିଷ ମୁଁ କହିସାରିଛି, ଆପଣ ପୂର୍ବ ଭିଡ଼ିଓ ଯାଇକି ଚେକ୍ କରିପାରିବେ। କାରଣ ପୁରା ଏଠି ସିରିଏଲି ଆପଣ କହୁଛି, ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପ ହେଉଛି। ଦେଖନ୍ତୁ, ଯଦି ଗୋଟେ ଭିଡ଼ିଓ ଆପଣ ନ ଦେଖୁଛନ୍ତି, ତାହେଲେ ସେକେଣ୍ଡ ଭିଡ଼ିଓ ଆପଣ ବୁଝିପାରୁନାହାନ୍ତି। କାରଣ ଆପଣ ଆଗ ଭିଡ଼ିଓଟା ଦେଖିଦିଅନ୍ତୁ, ପୁରା ସହଜ ଲାଗିବ ଆପଣଙ୍କୁ। ମୁଁ କହିଦେଉଛି ବିଶେଷ୍ୟ କ'ଣ, ତାପରେ ଆମେ ଯିବା ଆପଣଙ୍କର ଇଏକୁ, ପିଡିଏକୁ। ପିଡିଏଫରେ କ'ଣ? ହେତୁବଚନ ଯଦି ବିଶେଷ୍ୟ ଅଛି, ତାହେଲେ ସିଦ୍ଧାନ୍ତ ନିଶ୍ଚିତ ଆପଣଙ୍କର ବିଶେଷ୍ୟ ହେବ, ଏଇଟା ମନେ ରଖନ୍ତୁ। ତେଣୁ ଯଦି ଗୋଟିଏ ହେତୁବଚନ ବିଶେଷ୍ୟ ଅଛି, ତାହେଲେ ସିଦ୍ଧାନ୍ତ ଆପଣଙ୍କର ବିଶେଷ୍ୟ ହେବ। ଏକ୍ଜାମ୍ପଲ ଆପଣ ଆମର ଚାରିଟା ତର୍କ ବଚନ ଅଛି, ଏ, ଇ, I, O. ଏଇ ଚାରିଟା ତର୍କ ବଚନ ଆପଣ ଆଗରୁ ମୁଁ ସବୁବେଳେ କହି ରହିଛି। ଏ ହେଉଛି ୟୁନିଭର୍ସାଲ ଆଫର୍ମେଟିଭ, ଇ ହେଉଛି ୟୁନିଭର୍ସାଲ ନେଗେଟିଭ, I ହେଉଛି ପାର୍ଟିକୁଲାର ଆଫର୍ମେଟିଭ, ଓ ହେଉଛି ପାର୍ଟିକୁଲାର ନେଗେଟିଭ। ଏ ବାକ୍ୟକୁ ଆପଣ ଓଡ଼ିଆରେ ଆ କୁହାଯାଏ, ଇ ବାକ୍ୟକୁ ଆପଣ ଏ କୁହାଯାଏ ଏବଂ I ବାକ୍ୟକୁ ଇ କୁହାଯାଉଛି, ଓ ବାକ୍ୟକୁ ଓ କୁହାଯାଉଛି। ଏଇଟା ହେଲା ଓଡ଼ିଆ ଆପଣଙ୍କର ଇଂଲିଶ। ମୁଁ ଇଂଲିଶଟା ଲେଖୁଛି, ଆପଣ ଓଡ଼ିଆଠୁ କମ୍ପେୟାର ମଧ୍ୟ କରିପାରିବେ। ଏଠି ଆପଣ କିଛି ଅସୁବିଧା ନାହିଁ, କେବଳ ଇଂଲିଶ ବି ଲେଖିପାରିବେ ଆପଣ ଚାହିଁଲେ ପରୀକ୍ଷାରେ, କାହିଁକି ନା ଜିନିଷଟା ଆପଣ ବୁଝିବା ଦରକାର। ତାପରେ ଇମ୍ପୋର୍ଟାଣ୍ଟ ଟର୍ମ ଦେଖନ୍ତୁ ଆପଣଙ୍କର ଡିଷ୍ଟ୍ରିବ୍ୟୁଟେଡ୍, ଯେଟାକି ବ୍ୟାପ୍ତ। ବ୍ୟାପ୍ତ ଶବ୍ଦଟା ପୁରା ଏଠି ପୁରା ଏଇ ଜିନିଷଟା ବ୍ୟାପ୍ତ ହିଁ ଆପଣ ବଡ଼ ଇମ୍ପୋର୍ଟାଣ୍ଟ। ବ୍ୟାପ୍ତ ଯଦି ନ ବୁଝିପାରିବେ, ତାହେଲେ ହେଇପାରିବ ନା। ଆଗ ଭିଡ଼ିଓରେ ଆପଣ ବ୍ୟାପ୍ତ କ'ଣ, ଅବ୍ୟାପ୍ତ କ'ଣ ଜାଣିବେ, କିନ୍ତୁ ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ ବ୍ୟାପ୍ତ କୋଉଟା, ମୁଁ ଯୋଉଟା ଠିକ୍ ମଧ୍ୟ ଦେଖନ୍ତୁ। ଏ ବାକ୍ୟ ଯେତେବେଳେ ଆପଣ ଲେଖିବେ, ସେତେବେଳେ ଆପଣ ମନେ ରଖନ୍ତୁ, ସବଜେକ୍ଟ ହିଁ ବ୍ୟାପ୍ତ ତାର, ଆଉ ପ୍ରେଡିକେଟ୍ ବ୍ୟାପ୍ତ ନୁହେଁ। ସବଜେକ୍ଟ ମାନେ ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ ନୁହେଁ। ଆପଣ ଇ ତର୍କ ବାକ୍ୟ ଯଦି ଲେଖୁଛନ୍ତି, ତାହେଲେ ଦୁଇଟା ଯାକ ବ୍ୟାପ୍ତ, ସବଜେକ୍ଟ ପ୍ରେଡିକେଟ୍ ଦୁଇଟା ଯାକ ବ୍ୟାପ୍ତ। ଏବଂ I ତର୍କ ବାକ୍ୟ ଆପଣ କୌଣସି ବ୍ୟାପ୍ତ ନୁହେଁ, ଛକ ମାରିଛି ମୁଁ, ଆପଣଙ୍କ ଦେଖିପାରୁଥିବେ। ଏବଂ ଓ ତର୍କ ବାକ୍ୟରେ ଆପଣଙ୍କର ପ୍ରେଡିକେଟ୍ ବ୍ୟାପ୍ତ, ଏଠି ସବଜେକ୍ଟ ବ୍ୟାପ୍ତ ନୁହେଁ। ତେଣୁ ଏତିକ ଜିନିଷ ଜାଣିପାରିଲା ପରେ ଆପଣଙ୍କର ନେକ୍ସଟ ଆପଣଙ୍କୁ ଯିବା ଆପଣଙ୍କର କମ୍ବିନେସନ। ଆପଣ କ'ଣ କହିଲେ ନା ହେତୁବଚନ ବିଶେଷ୍ୟ। ବିଶେଷ୍ୟ ଏଠି ମୁଁ କହିସାରିଲି, ବିଶେଷ୍ୟ ଅର୍ଥ ଯେ ପାର୍ଟିକୁଲାର, ମନେ ରଖନ୍ତୁ, ବିଶେଷ୍ୟ ଅର୍ଥ ଆପଣଙ୍କର ପାର୍ଟିକୁଲାର। ତେଣୁ ପାର୍ଟିକୁଲାର ଦିଟା ଆପଣ ଦେଖିପାରୁଥିବେ, I ତର୍କ ବାକ୍ୟ, ଓ ତର୍କ ହେଲା ପାର୍ଟିକୁଲାର, ଆଉ ଦିଟା ହେଲା, ଏ ଦିଟା ହେଲା ଆପଣଙ୍କର ୟୁନିଭର୍ସାଲ। ତେଣୁ ଏ ଦିଟା ୟୁନିଭର୍ସାଲକୁ କମ୍ବିନେସନ କରିବା, ଏମାନଙ୍କ ସହିତ ଆମେ କମ୍ବିନେସନ କରିବା। ଆଇଦର ଏହା ସହିତ ଏମିତି କମ୍ବିନେସନ କରିକି ଆମେ ଚେକ୍ କରିବା। ତ କମ୍ବିନେସନ ଭିତରେ ଆପଣ କ'ଣ ହେଇପାରିବ ନା ଗୋଟିଏ ସାମାନ୍ୟ ହେବ, ଗୋଟିଏ ବିଶେଷ୍ୟ ହେବ। ଏଇଟା ଏକ୍ଜାମ୍ପଲ ଆପଣ ଆଇଦର ଉପରେ ରହୁ, ତଳେ ରହୁ, ଏ I, ଏଟା ଆପଣଙ୍କ ୟୁନିଭର୍ସାଲ, ଯେହେତୁ ୟୁନିଭର୍ସାଲ ଆଫର୍ମେଟିଭ, ଏବଂ ଆଇଟା ହେଉଛି ପାର୍ଟିକୁଲାର। ଆପଣଙ୍କର ଗୋଟେ କମ୍ବିନେସନ ଆସିଲା। ଦ୍ୱିତୀୟରେ I ଏ ଗୋଟେ କମ୍ବିନେସନ, ମାନେ ଉଲ୍ଟି ଦେଲି, ଏ ଓ ଗୋଟେ କମ୍ବିନେସନ, ଓ ଏ କମ୍ବିନେସନ, ସବୁଟା ଦେଖନ୍ତୁ, ଗୋଟେ ୟୁନିଭର୍ସାଲ, ଗୋଟେ ପାର୍ଟିକୁଲାର। ଏଟା ପାର୍ଟିକୁଲାର ହେଲା, ଏଟା ୟୁନିଭର୍ସାଲ ଅଛି ଆପଣଙ୍କର। ଇ I, ଏଟା ୟୁନିଭର୍ସାଲ, ଏଟା ପାର୍ଟିକୁଲାର। ୟୁନିଭର୍ସାଲ ଅର୍ଥ ଏଟା ସାର୍ବିକ, ଏବଂ I E, E O, O E, ଏଇଗୁଡ଼ା ହେଉଛି ଆପଣଙ୍କର କମ୍ବିନେସନ ଆସିବ, ଯୋଉଟାକି ଆପଣଙ୍କର କଣ୍ଡିସନ ଅନୁଯାୟୀ ନା ସେ କ'ଣ କହିଛି ନା ଗୋଟିଏ ସାମାନ୍ୟ, ଗୋଟିଏ ବିଶେଷ୍ୟ। ରୁଲ୍ ନମ୍ବର 8 ଆପଣଙ୍କ ଅଛି କ'ଣ? ଗୋଟିଏ ସାମାନ୍ୟ, ଗୋଟିଏ ବିଶେଷ୍ୟ ହେବ। କାରଣ ଯଦି ଆପଣ ଏଟା ରୁଲ୍ ନମ୍ବର 8ରେ ଆପଣ ଏଟା ଫିକ୍ସ ମନେ ରଖନ୍ତୁ। ଯଦି ମୁଁ କହିଲି କ'ଣ ଗୋଟିଏ ହେତୁବଚନ ବିଶେଷ୍ୟ, ଦୁଇଟା ଯାକ ବିଶେଷ୍ୟ ନେଲେ ଆପଣଙ୍କର ଡିରାଇଭ୍ ହେଇପାରିବନି, ଏଟା ମନେ ରଖନ୍ତୁ, କ୍ୟାନସେଲ ହେଇଯିବ। ତେଣୁ ଗୋଟେ ବିଶେଷ୍ୟ ହେଲେ ଆଉ ଗୋଟେ ସିଦ୍ଧାନ୍ତ ବିଶେଷ୍ୟ ହେବ ବୋଲି ସେ କହୁଛି। ତେଣୁ ଏଠି ରୁଲ୍ ନମ୍ବର ଆପଣଙ୍କର 8ରେ କହିଥିଲା ଯେ ଯଦି ଦୁଇଟା ଯାକ ବିଶେଷ୍ୟ ହେଇଯିବ, ଆପଣ କୌଣସି ଜିନିଷ ଆପଣ ଡିରାଇଭ୍ କରିପାରିବେନି କନକ୍ଲୁଜନ। ତେଣୁ ଆପଣଙ୍କର ଏଠି କ'ଣ ନା ଗୋଟେ ବିଶେଷ୍ୟ ନେବେ ଯେ ସାମାନ୍ୟ ନେବେ, ଆଉ ଗୋଟେ ବିଶେଷ୍ୟ ନେବେ, କିମ୍ବା ଆଇଦର ଫାର୍ଷ୍ଟଟା ବିଶେଷ୍ୟ ନେବେ, ସେକେଣ୍ଡଟା ସାମାନ୍ୟ ନେବେ, ଦେଲେ ଯାଇକି କନକ୍ଲୁଜନ ଡିରାଇଭ୍ କରିବେ। ତେଣୁ ରୁଲ୍ ନମ୍ବର 8 ଥିଲା ଏଟା, 9ରେ ଏଟା କିନ୍ତୁ ଉଲ୍ଟାଟା କ'ଣ ନା ଗୋଟେ ହେତୁବଚନ ଆପଣ ବିଶେଷ୍ୟ ହେଲେ ସିଦ୍ଧାନ୍ତ ଆପଣଙ୍କ ବିଶେଷ୍ୟ ହେଇଯିବ। ତ ଯେଉଁ ଆପଣ କମ୍ବିନେସନ ପାଇଲେ, ପ୍ରଥମ କମ୍ବିନେସନ ଦେଖ, ମୁଁ ଏଇ ଦୁଇଟାକୁ ମୁଁ ବାଦ କରିବି। କେମିତି ବାଦ କରିବି? ଇ ଓ, ଇ ଓ, ଇଟା ହେଉଛି ଆପଣଙ୍କ, ଦେଖନ୍ତୁ, ଇ ହେଉଛି ଆପଣଙ୍କ ୟୁନିଭର୍ସାଲ ନେଗେଟିଭ, ଓଟା ବି ନେଗେଟିଭ। ଦେଖନ୍ତୁ, ଓ ବି ନେଗେଟିଭ ତର୍କ ବଚନ ବା ନଞ୍ଜର୍ଥକ, ଇ ବି ନଞ୍ଜର୍ଥକ, ଓ ଇ। ତେଣୁ ଏ ଦୁଇଟା ନଞ୍ଜର୍ଥକ ତର୍କ ବଚନ କୌଣସି ଆପଣଙ୍କ ରୁଲ୍ ନମ୍ବର 5 ଅଛି, ନଞ୍ଜର୍ଥକ ତର୍କ ବଚନ କୌଣସି ସିଦ୍ଧାନ୍ତ ଉପନୀତ ହେବନି। ତେଣୁ ଏ ଦୁଇଟା ବାଦ ହେଇଗଲା। ଆଉ ରହିଲା ଯେତିକି ଆମେ ରେଷ୍ଟକୁ ଆମେ ଚେକ୍ କରିବା। ଗୋଟେ ଗୋଟେ ମୁଁ ଚେକ୍ କରିବି, ଏଇଟାକୁ ଥରେ ଚେକ୍ କରିବି, ଏଇଟାକୁ ଥରେ ଚେକ୍ କରିବି, ଏଇଟାକୁ ଥରେ ଚେକ୍ କରିବି, ତିନି ଥର ମୁଁ ଚେକ୍ କରିବି। ଆଉ ଚେକ୍ କରିକି ଆପଣ ଏକ୍ସପାନ୍ସନ କରିବେ। ଆଉ ପରୀକ୍ଷାରେ ଆପଣ ଏଇ ଜିନିଷଟା ହିଁ ଲେଖିବେ। ବିଶ୍ଳେଷଣ କରିବି, ଯେଟା କହିଲି ଚେକ୍, ବିଶ୍ଳେଷଣ କରିବି କ'ଣ ଏ I କିମ୍ବା I A। ଏ ଅର୍ଥ ୟୁନିଭର୍ସାଲ ଆଫର୍ମେଟିଭ, I ଅର୍ଥ ପାର୍ଟିକୁଲାର ଆଫର୍ମେଟିଭ। ଏ ଦୁଇଟାକୁ ନେଇକି ମୁଁ ଚେକ୍ କରିବି। ଆପଣ ଏ ତର୍କ ବାକ୍ୟ ନେବେ, ଏଇ ଦୁଇଟାରେ ଆପଣ କନକ୍ଲୁଜନ ଡିରାଇଭ୍ କରିବେ ନା।
ଏ ଫାର୍ଷ୍ଟ ମୁଁ ଗୋଟିଏ କହୁଛି, ଏଟା ଆପଣ ବୁଝିପାରିବେ। ଏଟା ଗୋଟେ ଦେଖନ୍ତୁ ଆଗେ। ଏ ତର୍କ ଅର୍ଥ ସବଜେକ୍ଟ ବ୍ୟାପ୍ତ, ପ୍ରେଡିକେଟ୍ ଅବ୍ୟାପ୍ତ। ଆଇ ତର୍କ ବାକ୍ୟରେ କୌଣସି ବ୍ୟାପ୍ତ ନାହିଁ। ତ ଯେହେତୁ ଏଟା ଏ ତର୍କ ବାକ୍ୟ ସଦର୍ଥକ, ଆଇ ତର୍କ ବାକ୍ୟ ସଦର୍ଥକ, ରୁଲ ନମ୍ବର 7 କହିଥିଲା ଦିଟା ଯାକ ସଦର୍ଥକ ହବ, ତାହେଲେ ଆପଣଙ୍କର କନକ୍ଲୁଜନ ବି ସଦର୍ଥକ ହବ। ରୁଲ ନମ୍ବର 7, ସବୁଗୁଡ଼ା ରୁଲ ପଛ ପଛ ରିଲେଟେଡ୍ ଅଛନ୍ତି। ତେଣୁ ଏଟା ସଦର୍ଥକ, ତ ଆମେ ସଦର୍ଥକ ହେବ କୋଉଟା, ସଦର୍ଥକ କୋଉଟା? ଏଟା ଆଫର୍ମେଟିଭ ଆପଣ କହିଥିଲେ। ସଦର୍ଥକ ଦିଟା ଏଇଠି ଅଛି ଆପଣଙ୍କର। ଦେଖନ୍ତୁ, ଗୋଟେ ହେଲା ଏ ତର୍କ ବାକ୍ୟ, ଆଉ ଗୋଟେ ହେଲା ଆଇ ତର୍କ ବାକ୍ୟ। ତେଣୁ ଏଇ ଦିଟା ହେଇଛି ଆପଣଙ୍କର ସଦର୍ଥକ ତର୍କ ବାକ୍ୟ। ତେଣୁ ସଦର୍ଥକ ହବ କଣ? ଏ କିମ୍ବା ଆଇ ହବ, ଏ କିମ୍ବା ଆଇ ହବ। କିନ୍ତୁ ତ ଏ ଆଇ କନକ୍ଲୁଜନ ହେଇପାରିବ, ଯୋଉଟା କି ଫାର୍ଷ୍ଟ କମ୍ବିନେସନ। ଯଦି ଏ ତର୍କ ବାକ୍ୟ ଆପଣ ନେବା ପାଇଁ ଏଟା ହବ ନାହିଁ, ଫାର୍ଷ୍ଟ ଏ କୁ ମୁଁ ବାଦ କରିବି। କେମିତି ବାଦ କରିବି ନା ଆପଣଙ୍କର ଏ ହେବ ନାହିଁ, କାରଣ ନା ଯଦି ଆପଣ ଏ ତର୍କ ବାକ୍ୟ କନକ୍ଲୁଜନ ନେଇ ନେଉଛନ୍ତି, ଦିଟା ଆପଣ ତର୍କ ବାକ୍ୟ ଏଠି ପାଇବେ, ଦିଟା ପଦ ପାଇବେ, ସେଟା ହଉଛି ଗୋଟେ ଉଦ୍ଦେଶ୍ୟ, ବିଧେୟ। ତେଣୁ ଏ ତର୍କ ବାକ୍ୟ ଆପଣ ମନେ ରଖନ୍ତୁ ଉଦ୍ଦେଶ୍ୟ ବ୍ୟାପ୍ତ, ଏଟା ଉଦ୍ଦେଶ୍ୟ ବ୍ୟାପ୍ତ ହେଇଯିବ। କିନ୍ତୁ ଉଦ୍ଦେଶ୍ୟ ଯେଟା ବ୍ୟାପ୍ତ, ଯେଟା କି ଆପଣ ପକ୍ଷାବୟବ କହୁଛୁ, ଆପଣ ଆଗରୁ ଏଟା କୁହାହେଇଛି, ଏ ଯେଉଁ କନକ୍ଲୁଜନ କୋଉଟା ପକ୍ଷାବୟବ, କୋଉଟା ଉଦ୍ଦେଶ୍ୟ, ଗୋଟେ ସବୁ କୁହାହେଇଛି, ଆପଣମାନେ ଦେଖିପାରିବେ। ଏଇଟା ଏବେ ଖାଲି ଦେଖନ୍ତୁ, ଯୋଉ ଏଇଟା ହେଲା ଆପଣଙ୍କର ଉଦ୍ଦେଶ୍ୟ ପଦ, ଏଇଟାକୁ ଆପଣଙ୍କର ପକ୍ଷ ପଦ କୁହାହଉଛି। ଯୋଉ ପକ୍ଷ ପଦ ଆପଣ ଯୋଉଟା ରହିବ, ଯୋଉ ପଦରେ ସେଟା ରହିବ ଆପଣଙ୍କର ପକ୍ଷାବୟବର। ତେଣୁ ଏଟା ପକ୍ଷାବୟବର ଆପଣଙ୍କ ଅଛି, ପକ୍ଷାବୟବର ଅଛି, କିନ୍ତୁ ଏଠି ଅବ୍ୟାପ୍ତ ଅଛି। ତ ରୁଲ ନମ୍ବର 4 ଏଠି ଭାଇଲେଟ୍ କଲା, ତେଣୁ ଏଇଟା ବି ହେଇପାରିବନି। ଏ ତର୍କ ବାକ୍ୟ ଆପଣଙ୍କର ହେବ ନାହିଁ। ଏ ତର୍କ ଆଉ ରେଷ୍ଟ ରହିଲା କ'ଣ? ଆଇ ତର୍କ। ତେଣୁ ଆଇ ହେବ। ଯଦି ଆଇ ହେଲା, ଆଇ ହେଉଛି ଆପଣଙ୍କର ମନେ ରଖନ୍ତୁ ବିଶେଷ ତର୍କ ବାକ୍ୟ, ତେଣୁ ଆଇ ହିଁ ଫାଇନାଲ। ତେଣୁ ଯଦି ଆପଣଙ୍କର ଗୋଟେ ଯଦି ବିଶେଷ୍ୟ ରହୁଛି, ତାହେଲେ ରେଜଲ୍ଟ ଆପଣଙ୍କ ସିଦ୍ଧାନ୍ତ ବି ବିଶେଷ୍ୟ ହେବ। ତେଣୁ ଫାର୍ଷ୍ଟ ଆପଣ ଏକ୍ସପ୍ଲାନେସନ ବୁଝିପାରିଲେ, ଏଇଟା ଦୁଇଟା ଯାକ ଆପଣଙ୍କର ସେମ୍ ଏକ୍ସପ୍ଲାନେସନ ଅଛି। ଗୋଟେ ମୁଁ ଏକ୍ସପ୍ଲାନେସନ କଲେ ଆଉ ଗୋଟେ ଆପଣ କରିପାରିବେ। ଏଇଟାକୁ ଆଉଥରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯଦି ବୁଝିପାରୁନାହାନ୍ତି, ଥରେ ଆଉଥରେ ଫାଷ୍ଟରୁ ଆଉଥରେ ଭିଡ଼ିଓ କରି ଦେଖନ୍ତୁ, ପୁରା ସିରିୟଲି ଷ୍ଟେପ୍ ଷ୍ଟେପ୍ ଆପଣ ବୁଝିପାରିବେ। ନେକ୍ସଟ ମୁଁ 2 ନମ୍ବରକୁ ଯିବି। ଆପଣଙ୍କ 2 ନମ୍ବର କମ୍ବିନେସନ କ'ଣ ଥିଲା? ଦେଖନ୍ତୁ, 2 ନମ୍ବର କମ୍ବିନେସନ ଏଇଟା ଥିଲା ଏ ଓ ଓ ଏ। ଏର ଆପଣ କହିଛି ସବଜେକ୍ଟ ବ୍ୟାପ୍ତ, ପ୍ରେଡିକେଟ୍ ଅବ୍ୟାପ୍ତ, ଓ ତର୍କ ବାକ୍ୟରେ ପ୍ରେଡିକେଟ୍ ବ୍ୟାପ୍ତ। ଦେଖନ୍ତୁ, ଯଦି ଆପଣଙ୍କର ସଦର୍ଥକ ଏଟା ଅଛି, ଯେହେତୁ ଏ ତର୍କ ବାକ୍ୟ, ଓ ତର୍କ ବାକ୍ୟ ନଞ୍ଜର୍ଥକ, ତ ସଦର୍ଥକ ନଞ୍ଜର୍ଥକର ଯଦି ଆମେ କନକ୍ଲୁଜନ ଡିରାଇଭ୍ କରିବା, ସଦର୍ଥକ ନଞ୍ଜ 6 ନମ୍ବର ରୁଲ କହୁଛି, ଗୋଟେ ନଞ୍ଜର୍ଥକ ଥିଲେ ଆପଣ କନକ୍ଲୁଜନ ବି ନଞ୍ଜର୍ଥକ ହବ। ତ ନଞ୍ଜର୍ଥକର ଏକ୍ଜାମ୍ପଲ କ'ଣ? ଦିଟା ତର୍କ ବାକ୍ୟ, ଇ ତର୍କ ନଞ୍ଜର୍ଥକ ଯେଟା ୟୁନିଭର୍ସାଲ ନେଗେଟିଭ, ଓ ତର୍କ ପାର୍ଟିକୁଲାର ନେଗେଟିଭ, ଏଇ ଦିଟା ହେଉଛି ତର୍କ ବଚନ। ଇଟା ଆପଣଙ୍କର ହେବ ନାହିଁ। କାରଣ ହବନି କାହିଁକି? ଏଇଟାକୁ ମୁଁ ବାଦ କରିବି, ଏଇ ଇଟାକୁ ବାଦ କରିବି କାହିଁକି ନା ଦେଖନ୍ତୁ, ଇ ତର୍କ ବାକ୍ୟର ଆପଣଙ୍କ ଇ ତର୍କ ମାତ୍ର ଦେଖିଦଉଛୁ। ଦେଖନ୍ତୁ, ଇ ତର୍କ ବାକ୍ୟ କୋଉଟା ଆପଣ କୋଉ ଦିଟା ଯାକ ବ୍ୟାପ୍ତ। ଦେଖନ୍ତୁ, ଏଠି ଇ ତର୍କ ଦୁଇଟା ଯାକ ବ୍ୟାପ୍ତ। ଯଦି ଦୁଇଟା ଯାକ ବ୍ୟାପ୍ତ, ଆପଣ ଯେହେତୁ ଇ ତର୍କ ନେଇଯିବ, ପଦ ଦୁଇଟା ବ୍ୟାପ୍ତ ହେଇଯିବ, ବ୍ୟାପ୍ତ ଅଛି। କିନ୍ତୁ ଏଠି ଦେଖିବାକୁ ଆପଣଙ୍କ ଯୋଉ ନଞ୍ଜର୍ଥକ ତର୍କ, ଏଠି ଆପଣ ଗୋଟେ ପଦ ବ୍ୟାପ୍ତ ହେଇନି। ତେଣୁ ଏଠି ରୁଲ ନମ୍ବର 4 ଦେଖ, ତା ନିୟମ କ'ଣ ନା ଏଠି ବ୍ୟାପ୍ତ ଥିଲେ, ରୁଲ ନମ୍ବର 4 କ'ଣ? ଏଠି ବ୍ୟାପ୍ତ ଅଛି ମାନେ ଆପଣଙ୍କର ଏଠି ବ୍ୟାପ୍ତ ହେବା କମ୍ପଲସରି। ଯେହେତୁ ଏଠି ବ୍ୟାପ୍ତ ଅଛି, ଏଠି ଅବ୍ୟାପ୍ତ ଅଛି, ତେଣୁ ରୁଲ ଏଠି 4 ଭାଇଲେଟ୍ କରୁଛୁ। ତେଣୁ ଇ ତର୍କ ବାକ୍ୟ ଯେଟାକି ଆପଣଙ୍କର କନକ୍ଲୁଜନ ହେଇପାରିବ ନାହିଁ। ରେଷ୍ଟ ରହିଲା ଆପଣ କୋଉଟା? ଓ ହବ। ଓଟା ହବ ନିଶ୍ଚିତ, କାରଣ ଓ ହବ ଯଦି ଓ ହଉଛି ବିଶେଷ ତର୍କ ବାକ୍ୟ ଫାଇନାଲ ହେଇଗଲା। ତେଣୁ ଏଥିରୁ ବି ମଧ୍ୟ ବିଶେଷ ତର୍କ ବାକ୍ୟ ଆପଣଙ୍କ ଡିରାଇଭ୍ ହବ। 3 ନମ୍ବର ଆପଣ ଆଉ ଗୋଟେ କମ୍ବିନେସନ ଅଛି, ଯୋଉଟାକି ଆପଣଙ୍କର ଇ ତର୍କ ବାକ୍ୟ ବା ଆଇ ତର୍କ ବାକ୍ୟ, ଆଉ I E E E I, ଯୋଉଟାକି ଆପଣଙ୍କ ଅଛି। ଇ ତର୍କ ବାକ୍ୟ ନଞ୍ଜର୍ଥକ ତର୍କ ବାକ୍ୟ ଜାଣିଛନ୍ତି। ଇ ତର୍କ ଦୁଇଟା ଯାକ ଆପଣ ବ୍ୟାପ୍ତ। ଦେଖନ୍ତୁ, ସବଜେକ୍ଟ ପ୍ରେଡିକେଟ୍ ବ୍ୟାପ୍ତ। ଆଇ ତର୍କ କୋଉଟା ବି ବ୍ୟାପ୍ତ ନୁହେଁ, ଦୁଇଟା ଯାକ ବ୍ୟାପ୍ତ ନୁହେଁ। ଅଲରେଡି ରୁଲ ଅଛି ଆପଣଙ୍କର, ଏଇଟା ଗୋଟେ ନଞ୍ଜର୍ଥକ, ଗୋଟେ ସଦର୍ଥକ। ଯଦି ନଞ୍ଜର୍ଥକ ମାନେ ତା ରୁଲ 6 ନମ୍ବର ରୁଲ କ'ଣ କହିଥିଲା? ଗୋଟେ ନଞ୍ଜର୍ଥକ ଥିଲେ କନକ୍ଲୁଜନ ନିଶ୍ଚିତ ନଞ୍ଜର୍ଥକ ହବ। ନଞ୍ଜର୍ଥକ ଆସିଲା, ନେଗେଟିଭ ଆସିଲା। ନେଗେଟିଭ ଏକ୍ଜାମ୍ପଲ ଆପଣଙ୍କ ତର୍କ ଜାଣିଛନ୍ତି, ଇ ତର୍କ ଓ ତର୍କ ହେଉଛି ନେଗେଟିଭ। ତ ୟା ଭିତରୁ ଇଟା ବାଦ ହେଇଯିବ। ଇ କାହିଁକି ବାଦ ହବ ନା ଇର ଆପଣ ଜାଣିଛନ୍ତି ଦୁଇଟା ଯାକ ବ୍ୟାପ୍ତ। ଯେହେତୁ ଦୁଇଟା ଯାକ ଏଠି ଦୁଇଟି ପଦ ବ୍ୟାପ୍ତ ହବ, କିନ୍ତୁ ଆମେ ଯେତେବେଳେ ସେଇ ପଦକୁ ନେଇକି ଆମେ ଚେକ୍ କରିବା କୋଉଠି ନା ଏଠି ଆପଣଙ୍କର ହେତୁ ବଚନରେ, ଯୋଉଟାକି ଆପଣଙ୍କର ରହୁଛି ହେତୁ ବଚନ ଚେକ୍ କଲେ ଏଠି ବ୍ୟାପ୍ତ ନାହିଁ, ଯାହାଫଳରେ କି ରୁଲ ନମ୍ବର 4 ଭାଇଲେଟ୍ କରୁଛୁ। ତେଣୁ ଏ ରୁଲ ନମ୍ବର 4 ଯଦି ଭାଇଲେଟ୍ କରୁଛୁ, ତାହେଲେ ଏଇଟା ଇ ତର୍କ ବାକ୍ୟ ହେଇପାରିବନି। ରେଷ୍ଟ ରହିଲା ଆଉ କୋଉଟା? ଓ ତର୍କ। ତେଣୁ ଫାଇନାଲି ଓ ତର୍କ ବାକ୍ୟ କ'ଣ ନା ଓ ତର୍କ ବାକ୍ୟ ହେଉଛି ବିଶେଷ ତର୍କ ବାକ୍ୟ। ତେଣୁ ଏ ବି ସେଇ ଆପଣଙ୍କର କ'ଣ ହେଲା ନା ଯେଉଁ କନକ୍ଲୁଜନ ଆମେ ଡିରାଇଭ୍ କଲେ, ଏଠୁ ଆପଣଙ୍କର ଓ ତର୍କ ବାକ୍ୟ ଡିରାଇଭ୍ ହେଲା। ଏଇଟା ରହିଲା ଆପଣଙ୍କର ରୋଲ ନମ୍ବର ଯେଉଁ ଆପଣ ରୋଲ 9 ନମ୍ବର। 9 ନମ୍ବର ସାରାଂଶ କ'ଣ ନା ସାଧ୍ୟବୟ ହଉ ବି ପକ୍ଷାବୟ, ଯୋଉଟା ସାଧ୍ୟବୟ ଆଉ ତିନିଟା ଆମେ ଜାଣିଛନ୍ତି, ଗୋଟେ ହେଲା ସାଧ୍ୟବୟ, ଗୋଟେ ପକ୍ଷାବୟ, ଆଉ ଗୋଟେ କନକ୍ଲୁଜନ। ଏଇ ସାଧ୍ୟବୟ ଦୁଇଟା ଭିତରୁ ଗୋଟିଏ ଯଦି ବିଶେଷ୍ୟ ହେଇଗଲା, ତାହେଲେ ଆପଣଙ୍କର କନକ୍ଲୁଜନ ଫାଇନାଲି ବିଶେଷ୍ୟ ହେବ। ଯେମିତି ଆଗରୁ ଥିଲା, ଗୋଟେ ଯଦି ନଞ୍ଜର୍ଥକ ହେଇଗଲା, ତାହେଲେ କନକ୍ଲୁଜନ ବି ନଞ୍ଜର୍ଥକ ହବ। ଗୋଟେ ଯଦି ଆପଣ ନେଗେଟିଭ ହେଇଗଲା, ଇଏ ବି ନେଗେଟିଭ ହବ। ଏଇଟା ଆପଣଙ୍କର ଥିଲା ଯେମିତି, ଇଏ ବି ସେମିତି। ଗୋଟେ ଯଦି ବିଶେଷ୍ୟ ହେଇଗଲା ଆପଣଙ୍କର ତାହେଲେ ଆପଣଙ୍କର ସିଦ୍ଧାନ୍ତ ଆପଣଙ୍କର ବିଶେଷ୍ୟ ହେବ। ଏଇଟା ହେଲା ଆପଣଙ୍କର ସାରାଂଶ। ରୁଲ୍ ନମ୍ବର 6 ଆପଣମାନେ ମୁଁ ଭାବୁଛି ଟିକେ ବୁଝିପାରିଥିବେ, କାରଣ ଯେତିକି ମୁଁ ଏକ୍ସପ୍ଲେନେସନ୍ କଲି ଆପଣ ବୁଝିପାରିଥିବେ। କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ କରନ୍ତୁ, ଆମେ ତ 100% ହେଲ୍ପ କରିବୁ, କିଛି ବି ଅସୁବିଧା ନାହିଁ। ଆପଣଙ୍କର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଥିଲା। Thank you for watching.